ତ ସାଙ୍ଗମାନେ ନମସ୍କାର, ଜୟ ଜଗନ୍ନାଥ ସମସ୍ତଙ୍କୁ। ଆଉ ଏଇଟା ହେଉଛି ଗୁରୁବାରର ଭିଡ଼ିଓ। ଯେହେତୁ କି ମୁଁ ଗୁରୁବାର ଦିନ ଭିଡ଼ିଓ ବନେଇବା ଷ୍ଟାର୍ଟ କରିଥିଲି, ବ୍ଲଗ୍ ବନେଇବା, କିନ୍ତୁ ମୋ ଦେହ ଖରାପ ହେଲା ଯେହେତୁ ଆଉ ମୁଁ ସେଦିନ ଆଉ ବ୍ଲଗ୍ ବନେଇ ପାରିଲିନି। ତ ସେଇ କ୍ଲିପ୍ଟା ମୁଁ ଏଥିରେ ଆଡ଼୍ କରିଦେଇଛି ଜଷ୍ଟ ଆପଣମାନଙ୍କୁ ଦେଖେଇବା ପାଇଁ। ଆଉ ଯେହେତୁ ମୁଁ ଏଇଟା ଶୁକ୍ରବାରରେ ଏ ଭିଡ଼ିଓଟାକୁ କଣ୍ଟିନ୍ୟୁ କରୁଛି, ତ ମୁଁ ଭାବିଲି ଯେ ଆପଣମାନଙ୍କୁ ଭଏସ୍ ଓଭର୍ ଦେଇକି ଜଣେଇଦେବି, ଯଦି ଆପଣମାନେ କିଛି ଖରାପ ଭାବିବେନି। ତ ଏଇଟା ହେଉଛି ଗୁରୁବାରର ଭିଡ଼ିଓ। ତ ଆପଣ ଯେତିକି ବି ମୁଁ ସୁଟ୍ କରିଥିଲି, ତ ସେତିକି ମୁଁ ଏବେ ଆପଣମାନଙ୍କୁ ଦେଖେଇ ଦେଉଛି। ତାପରେ ଶୁକ୍ରବାର ଦିନ କ'ଣ କ'ଣ ହେଇଛି ଆପଣମାନେ ଦେଖିପାରିବେ ଆଗକୁ। ମୁଁ ଏଠି ଚିତା ଲେଖିଥିଲି, ଛୁଆ ତାକୁ ପାଣି ପକେଇ ପକେଇକି ଲିଭେଇ ସାରିଲେଣି। ଆଉ ମୁଁ ଏଇଠି ବନେଇଥିଲି ସକାଳୁ ପୁରୀ, ତ ବାକି ବନେଇନି, ଏବେ ସେ ଆସିଲେ ମୁଁ ବନେଇବି ଆଉ ଗରମ ଗରମ ସେ ଖାଇବେ। ସେଇଠି ଏବେ ସିଏ ନେଇ ଆସିଥିଲେ ଏଇଠି ବରା, ଏଇଠି ଆଣିଛନ୍ତି, ଏଇଟା ଆଣିଛନ୍ତି ବରା, ଆଉ ଏଇଠି ନେଇ ଆସିଛନ୍ତି ଉପମା ତରକାରୀ। ଆଉ ମୁଁ ଏଇଠି ଦେଖନ୍ତୁ ବନେଇ ଦେଇଛି ସୁଜି ଆଉ ସିମେଇର ଏଇଟା ଗୋଟେ କ୍ଷୀରି ଟାଇପ୍ର। ତ ଏଇଟାକୁ ଆମେ ଆଜି ଏବେ ବ୍ରେକଫାଷ୍ଟରେ ଖାଇବୁ। ଆଉ ଦିନମାନରେ କ'ଣ ହେଉଛି କ'ଣ ନାହିଁ ଆପଣମାନଙ୍କୁ ନିଶ୍ଚିନ୍ତ ଦେଖେଇବି। ଷ୍ଟାର୍ଟ କରିଦେବା ବ୍ଲଗ୍ଟିକୁ। ବ୍ଲଗ୍ଟି ଷ୍ଟାର୍ଟ କରିବା ପୂର୍ବରୁ କହି ରଖୁଛି, ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ମୋ ଚ୍ୟାନେଲକୁ ନୂଆ ଦେଖୁଛନ୍ତି, ତାହେଲେ ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ବଟନ୍କୁ ପ୍ରେସ୍ କରନ୍ତୁ, ଅଲ୍ ନୋଟିଫିକେସନ୍ ପ୍ରେସ୍ କରନ୍ତୁ, ଯାହାଫଳରେ କି ମୁଁ ଯେତେବେଳେ ବି ଭିଡ଼ିଓ ବନେଇବି ଆପଣମାନଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚିଯିବ। ତ ଯାହା ଯେମିତି କ'ଣ କ'ଣ ହେଉଛି, ଆଉ କ'ଣ କହିବି, ଚାଲନ୍ତୁ ଦେଖିବା କ'ଣ ହେଉଛି କ'ଣ ନାହିଁ। ଆସିଲେ କ'ଣ କରୁଛନ୍ତି ଖାଇବା ପିଇବା ସକାଳୁ। ଆଜି ତ ମୋର ଅରୁଆ ରୋଷେଇ ହେବ, କାହିଁକିନା ଆଜି ଗୁରୁବାର ଆଉ ମୁଁ ଉଷୁନା ଖାଇବିନି, ମୁଁ ଅରୁଆ ଖାଇବି, ବିନା ପିଆଜ ରସୁଣର ଯାହା କରିବି। ଆଉ କ'ଣ କେମିତି କରୁଛି କ'ଣ କରୁଛି ଚାଲନ୍ତୁ ଦେଖିବା। ଏଇଟା ଦେଖନ୍ତୁ, ମୁଁ ଚିତା ଲେଖିଥିଲି ସବୁ, ଛୋଟ ଛୋଟ ଘର, ତ ସେଥିପାଇଁ ସେଇଠି ଠାକୁରଙ୍କ ପାଖରେ ଗୋଟେ ପକେଇଥିଲି। ସବୁ ପିଲା କରିଦେଉଛନ୍ତି, ନଷ୍ଟ କରିଦେବେ ବୋଲି ଏଇଠି ଏମିତି ଟିକେ ପାଦ କରିଦେଇଥିଲି। ଏଇଠି ପୁରା ଗେଟ୍ ଯାକେ ମୁଁ ଏମିତି ଛାଟି ଛାଟି ପଳେଇଥିଲି ଦେଖନ୍ତୁ। ଆଉ ଏଇଠି ମୁଁ କରିଥିଲି ମାଆଙ୍କ ପାଇଁ ଗୋଟେ ପଦ୍ମ ଫୁଲ ଦ୍ୱାର ମୁହଁର ଷ୍ଟାର୍ଟିଂରେ। ତାପରେ ଘରେ ଏଇଠୁ ଏତିକି ଯେତିକି ମୁଁ ପକେଇଛି। ଏତିକି ହିଁ ମୁଁ ପକେଇଛି ଏମିତି କରି। ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ ସାଙ୍ଗମାନେ। ତ ସାଙ୍ଗମାନେ, ମୁଁ ଭିଡ଼ିଓଟା ଷ୍ଟାର୍ଟ କରିଥିଲି ଗୁରୁବାର ଦିନ, ମାନେ ଆପଣ ଟିକେ ପୂର୍ବରୁ ଦେଖିଲେ ଯେ ମୁଁ ଗୁରୁବାର ଆପଣମାନଙ୍କୁ ଚିତା ଦେଖାଉଛି, ଇଏ କରୁଛି। ତ ଗୁରୁବାର ମୁଁ ଭିଡ଼ିଓଟା କଣ୍ଟିନ୍ୟୁ କରିପାରିଲିନି, ଆଉ ତ ଶୁକ୍ରବାର ଦିନଠୁ ସକାଳୁ ମୁଁ ଭାବିଲି ପୁଣି ଯେ ଭିଡ଼ିଓଟାକୁ କଣ୍ଟିନ୍ୟୁ କରିବି, କାହିଁକିନା କାଲି ଟିକେ ମୋ ଦେହ ଖରାପ ହେଇଗଲା, ତ ଆଉ ମୁଁ ଟୋଟାଲ୍ ଫୋନ୍ ହିଁ ଧରିପାରିଲିନି। ତ ସେଥିପାଇଁ ଭାବିଲି ସେ ଭିଡ଼ିଓଟାକୁ ଆଜି କଣ୍ଟିନ୍ୟୁ କରିବା। ତ କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଆଉ ମୁଁ ତ ଯାହା ଯେମିତି ଭଲରେ ଅଛି। ତାହେଲେ ଚାଲନ୍ତୁ ସେଇ ଭିଡ଼ିଓଟାକୁ କଣ୍ଟିନ୍ୟୁ କରିବା ଆଗକୁ। ଆଜି ହେଉଛି ଯେହେତୁ ଶୁକ୍ରବାର, ତ ଭିଡ଼ିଓ ଷ୍ଟାର୍ଟ କରିବା କଣ୍ଟିନ୍ୟୁ କରିବା ପୂର୍ବରୁ କହି ରଖୁଛି, ଯେଉଁମାନେ କି ମୋତେ ଚ୍ୟାନେଲକୁ ନୂଆ ଦେଖୁଛନ୍ତି, ତ ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆପଣମାନଙ୍କର ସପୋର୍ଟ ମୋର ନିହାତି ଦରକାର। ଆପଣମାନଙ୍କ ସାହାଯ୍ୟ ସହଯୋଗ ବିନା ମୁଁ ଆଗକୁ କେବେ ବି ବଢ଼ିପାରିବିନି। ତ ପ୍ଲିଜ୍ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ଅନୁରୋଧ। ଆଉ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମା ଭୁଲିବେନି। ଆଉ ଚାଲନ୍ତୁ, ତ ଆଜି ତ ଯେଉଁ ଶୁକ୍ରବାର, ଆଉ ଶୁକ୍ରବାର ଏବେ ଛୁଆ ତ ସକାଳୁ ମୋର ସ୍କୁଲ ପଳେଇଛନ୍ତି, ମୋର ବି ଗାଧୁଆ ପାଧୁଆ ସରିଗଲା ଆଉ ଠାକୁର ପୂଜା ବି କରିଦେଇଛି। ତ ସାର୍ ଆମର ଯାଇଛନ୍ତି କିଛି ଆମିଷ ଆଣିବାକୁ, ଆଉ ଆଜି ଘରକୁ ଆସିବାର ଅଛନ୍ତି କୁଣିଆ। ତ ଯେହେତୁ ବି ଜାଣିଛନ୍ତି ଏବେ ବାଲିଯାତ୍ରା ଟାଇମ୍, ବାଲିଯାତ୍ରା ଚାଲିଛି, ପାରାଦ୍ୱୀପରେ ବି ଏବେ ବାଲିଯାତ୍ରା ଚାଲିଛି।
ତ ଘରକୁ ଏମିତି ପୂଜା ପର୍ବ ହେଲେ, ଭଲ ମନ୍ଦ ହେଲେ, ଯେଉଁ ଜାଗାକୁ କୁଣିଆ ମିତ୍ର ଆସିବାଟା ତ ସ୍ୱାଭାବିକ କଥା। ଆଉ ହେଉଛି ସେଇଟା ବି ଗୋଟେ ପ୍ରକାରର ଖୁସି। ତ ଆଜି ଆସୁଛନ୍ତି ଘରକୁ କୁଣିଆ, କିଏ ଆସୁଛନ୍ତି, କ'ଣ କରୁଛନ୍ତି, ତ ଆପଣମାନେ ଭିଡ଼ିଓଟା ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିଲେ ହିଁ ଜାଣିପାରିବେ, କଣ୍ଟିନ୍ୟୁ ଦେଖିଲେ ହିଁ। ତ ଚାଲନ୍ତୁ, କ'ଣ କ'ଣ ହେଉଛି ଆଜି ଦିନମାନରେ, ଆଉ ସାର୍ କେବେ ଆସୁଛନ୍ତି, କ'ଣ ଆଣୁଛନ୍ତି, କିଏ ଆସୁଛନ୍ତି, କ'ଣ ରୋଷେଇ ହେଉଛି, ଆପଣମାନେ ଭିଡ଼ିଓ ଟିକେ ଦେଖନ୍ତୁ, ତାପରେ ଏନ୍ଜୟ କରନ୍ତୁ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଠି ଆମର ନେଇ ଆସିଥିଲେ ସାର୍, ଆଜି ଆଣିଛନ୍ତି ଚିକେନ୍ 2 କିଲୋ। ଆଉ ଏଇଟା ଚିକେନ୍ 2 କିଲୋ ନେଇ ଆସିଲେ। ମୁଁ ତାକୁ ଗୋଳେଇକି ରଖିଦେଇଥିଲି ମ୍ୟାରିନେଟ୍ କରିକି, ଦହି ଆଉ ସୋରିଷ ତେଲ, ହଳଦୀ ଗୁଣ୍ଡ, ଲୁଣ ଆଉ ଏଇଠି ହେଉଛି କଞ୍ଚା ଲଙ୍କା ଆଉ ହେଉଛି ଧନିଆ ପତ୍ର। ଏତିକି ପକେଇକି ଗୋଟେ ଘଣ୍ଟା ହେବ ମୁଁ ତାକୁ ମ୍ୟାରିନେସନ୍ କରି ରଖିଦେଇଥିଲି। ଆଉ ତାପରେ ଏଇଟା ମୁଁ ପିଆଜ ଏବେ କାଟିକି ରଖିଦେଇଛି। ଯେହେତୁ ଏଇଟା 2 କିଲୋ ଅଛି, ତ ମୁଁ ନେଇଯାଇଛି ଚାରିଟା, ସରି, ଛଅ, ପାଞ୍ଚଟା ବଡ଼ ବଡ଼ ପିଆଜ। ଆଉ ଏଇଠି ଦେଖନ୍ତୁ, କାଟିକି ରଖିଦେଇଛି ଆଳୁ। ଆଉ ଏଇଠି ମସଲା ବି ରେଡ଼ି କରିଦେଇଛି। ତ ହେଲା ଆଜି ବନେଇବି ମୁଁ ହାଣ୍ଡି ଚିକେନ୍। ତ ହାଣ୍ଡିରେ ଚିକେନ୍ ବନେଇବା ନା, ଏତେ 2 କିଲୋ କରିବା ପାଇଁ ଆଳୁ ଫାଳୁ ଝୋଳ କରିଲା ବେଳକୁ ତ ମୋ ପାଖରେ ଏତେ ବଡ଼ ଜାଗା ନାହିଁ, ସେଥିପାଇଁ ମୁଁ ବସେଇ ଦେଇଛି ହାଣ୍ଡି। ଆଉ ଏବେ ଆମେ କରିବା ହାଣ୍ଡି ଚିକେନ୍। ଚିକେନ୍ କରିବା ପାଇଁ ମୁଁ ହାଣ୍ଡିରେ ପକାଇଦେବି ଆଗ ସୋରିଷ ତେଲ 2 କିଲୋ ଚିକେନ୍ ପାଇଁ। ଏଇଟା ହେଇଗଲା ଆମ ସୋରିଷ ତେଲ। ତେଲ ଆମର ତାତିଗଲାଣି, ତେଲ ତାତିଗଲାଣି। ତେଲ ମୁଁ ଏଇଠି ପକାଇବା ପାଇଁ ରଖିଛି। ଦେଖନ୍ତୁ, ବଡ଼ ବଡ଼ ଗଳି ପଡ଼ିଲା ମୋ ତେଜପତ୍ର, ଚାରିଟା ତେଜପତ୍ର, 2ଟା ବଡ଼ ଅଳେଇଚ ଆଉ 4ରୁ 5ଟା ଲବଙ୍ଗ, ଟିକେ ଜାଇତ୍ରୀ, ଆଉ ଏ ହେଉଛି ଗୋଟେ ଛୋଟ ଖଣ୍ଡ ଡାଲଚିନି। ତ ମୁଁ ଏଗୁଡ଼ା ସବୁ ଏବେ ପକାଇଦେବି ତେଲରେ। ତା ଆଗରୁ ଆଗ ଗଳିଥିବା ତେଜପତ୍ର ଗୁଡ଼ାକ ଉଠେଇଦେବା। ଏବେ ଏଇଗୁଡ଼ା ହେଇଗଲା ସବୁ, ଏକୁ ଆମେ ପକାଇଦେବା ତେଲରେ। ସବୁ ଭଲ ଭାବରେ ଚଟକି ଗଲା ପରେ ଆମେ ପକାଇଦେବା ଏବେ ପିଆଜ। ହାତରେ ନେଇକି ପକାଇବା ହେବନି କ'ଣ। ଏବେ ପିଆଜଟାକୁ ଆମେ ଭଲ ଭାବରେ ଫ୍ରାଏ କରିଦେବା। ହାଣ୍ଡିରେ ଚିକେନ୍ ମଟନ୍ଟା କଲେ ତାର ଗୋଟେ ଟେଷ୍ଟ ଅଲଗା ଆସେନି ନୁହଁ? ମୋତେ ବଢ଼ିଆ ଲାଗେ ହାଣ୍ଡିରେ। ମାନେ ବାପା ଆମର ଆଗରୁ ସବୁବେଳେ ହାଣ୍ଡିରେ କରନ୍ତି। ଯେତେବେଳେ ବି ଚିକେନ୍ ମଟନ୍ ଆଣିବେ ବାପା, ମୋ ବାପା ସବୁବେଳେ ପାଇଁ ହାଣ୍ଡିରେ କରିବେ, ଜମା କଡ଼େଇ ଫଡ଼େଇରେ କରିବେନି। ଏବେ ହାଣ୍ଡିରେ ଚିକେନ୍ ମଟନ୍ଟା କଲେ ତ ତା ଟେଷ୍ଟଟା ଭଲ ଲାଗେ କାଳେ। ତ ଆମେ ଆଜି ବନେଇଦେବା ହାଣ୍ଡି ଚିକେନ୍, ଆଉ ଦେଖିବା କେମିତି ଲାଗୁଛି। ଏବେ ହେଇଗଲା ଆମ ପିଆଜ। ତାପରେ ପକାଇଦେବା ଆମେ ମସଲା, ଯେଉଁଟା ଆମେ ଅଦା, ରସୁଣ ଆଉ ଶୁଖିଲା ଲଙ୍କା ପେଷ୍ଟ କରିକି ମୁଁ ରଖିଛି, ସେଇଟା ଆମେ ଏବେ ଏଇଥିରେ ଦେଇଦେବା। ତାପରେ ତାକୁ ପୁଣି ଘାଣ୍ଟିବା ଘାଣ୍ଟିବା ମସଲା କଷିବା ପର୍ଯ୍ୟନ୍ତ। ତାପରେ ଜାରକୁ ଧୋଇ ଧାଇକି ପାଣି ଦେଇଦେବା। ତ ଦେଖନ୍ତୁ, ମସଲା ପକାଇବାର 2 ମିନିଟ୍ ପରେ ମୁଁ ଏଇଠି ରଖିଦେଇଛି। ଏଇଟା ହେଉଛି ଧନିଆ ପାଉଡ଼ର, ଏଇଟା ହେଉଛି ଜିରା ପାଉଡ଼ର, ଏଇଟା ହେଉଛି ହଳଦୀ। କେବଳ ମୁଁ ମସଲା ପାଇଁ ପକାଇଛି, କାହିଁକିନା ଚିକେନରେ ଆମେ ଆଗରୁ ଗୋଳେଇକି ରଖିଛେ। ଆଉ ଏଇଟା ହେଉଛି ଟିକେ କାଶ୍ମୀରୀ ମିର୍ଚ କଲର୍ ପାଇଁ। ତ ଏଇଗୁଡ଼ାକ ସବୁ ଏବେ ମୁଁ ଏଇଥିରେ ପକାଇଦେବି। ଆଉ ତ ଦେଖନ୍ତୁ, ଏବେ ପଡ଼ିଗଲା ଆମର ସବୁତକ ମସଲା। ତାପରେ ଆକୁ ପୁଣି ଗୋଳେଇ ଦେବା। ଯେପର୍ଯ୍ୟନ୍ତ ମସଲାଟା କଷି ହେବ, ଆମେ ସେ ପର୍ଯ୍ୟନ୍ତ ଏଇଟାକୁ ମଝିରେ ମଝିରେ ଘାଣ୍ଟିବା। ତ ଲୁଣ ମୁଁ ଏବେ ଆଡ଼୍ କରୁନି, କାହିଁକିନା ଲୁଣ ଆମେ ଚିକେନରେ ପକେଇଛେ ଯେହେତୁ, ତ ମୁଁ ଏବେ ଲୁଣ ଆଉ ଆଡ଼୍ କରୁନି। ଧୂଆଁରେ କିଛି ଦେଖାଯାଉନି ଆଉ। ଆଜି ଶୁକ୍ରବାର, ଘରେ ସବୁ କିଏ କ'ଣ ବନେଇଛନ୍ତି ଆଉ କ'ଣ ଆମିଷ ଆଜି ହେଉଛି, ମୋତେ କମେଣ୍ଟରେ ଲେଖିକି ନିଶ୍ଚିନ୍ତ ଜଣେଇବେ।
ମୁଁ ଏବେ ଏଇଟାକୁ ଘାଣ୍ଟିବି ଯେପର୍ଯ୍ୟନ୍ତ ମସଲାରୁ ଟିକେ ମସଲା 80% ମସଲା ହେଇଗଲେ ମୁଁ ଆ ଦେହରେ ଚିକେନଟାକୁ ପକେଇକି ଆଉ ବାକି କୋଉଠି ସେଇଥିରେ କଷିଲେ ବାକି ମସଲା ଆଉ ଚିକେନ ଏକକାଳୀନ କଷି ହେଇଯିବ ତା ଦେହରେ। ଆଉ ଚାଲନ୍ତୁ, ଆଗ ମସଲା କଷି ହେଇଯିବ, ତାପରେ ମୁଁ ଆପଣମାନଙ୍କୁ ନେକ୍ସଟ ପ୍ରୋସେସ୍ ଦେଖେଇବି। ତ ସାଙ୍ଗମାନେ ଦେଖନ୍ତୁ, ମସଲା କଷି ହେଉଛି ଆଉ ଆମର ସରିଯାଇଥିଲା ଚିକେନ ମସଲା, ମୁଁ ସେଥିପାଇଁ ନେଇଯାଇଛି ମିଟ୍ ମସଲା। ଏକା କଥା, ଚଳେଇଦେବା। ଚିକେନ ହଉ କି ମଟନ୍ ହଉ, ସବୁ ତ ସେଇ ମିଟ୍ ନା ନାହିଁ? ତ ଯୋଗାଡ଼ ଟିକେ କରିଦେବା, ଯାହା ଯେମିତି ଲାଗିବ। ନାଇଁ, ଭଲ ଟେଷ୍ଟ ଆସିବ। ଏକାକାଳୀନ ଚିକେନରେ ମଟନ୍ର ଟେଷ୍ଟ ପଳେଇ ଆସିବ। ଜୋକ୍ କରିଥିଲି। ଆଉ ଦେଖନ୍ତୁ, ଏଇଠି ମୁଁ ପକେଇଦେଲି, ମୁଁ ଅଧା ପକେଇବି, ଅଧା ରଖିଦେବି। ତ ଏଇଠି ପଡ଼ିଗଲା ମୋର ମଟନ୍ ମିଟ୍ ମସଲା। ଆଉ ଏଇଟାକୁ ପୁଣି ଥରେ ରାଉଣ୍ଡ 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 କରିକି ମୁଁ ଗୋଳେଇ ଦେଉଛି। ମସଲାଟାକୁ ଟିକେ ଭଲସେ ହେବାକୁ ଦେବା। ତାପରେ ଏଥିରେ ମ୍ୟାରିନେଟ୍ କରି ରଖିଥିବା ଚିକେନଟାକୁ ଛାଡ଼ିଦେବା। ଆଉ ମୁଁ ଏଇଠି ରୋଷେଇ ଘରୁ ଡାଇରେକ୍ଟ ଦେଖୁଛି ଟିଭି। ଆଉ ଇଏ ଏବେ ଗଲେ ଆଣିବାକୁ ପୁଅକୁ। ବାକି ଆମର କୁଣିଆ ଆସିନାହାନ୍ତି, ଆସିବେ ଆଉ ଟିକେ ଗଲେ। ତ ଦେଖନ୍ତୁ ସାଙ୍ଗମାନେ, ଏଇଠି ହେଇଗଲାଣି ଆମର ମସଲାଟା, ଯେହେତୁ କି ହାଫ୍ ଡନ୍ ହେଇଗଲାଣି। ହାଫ୍ ମାନେ 70ରୁ 80% ମସଲାଟା ଆମର ହେଇଗଲାଣି। ତେଲ ବି ଏମିତି ଚାରିକରରୁ ଉଠି ପଡ଼ିଲାଣି। ତ ଏବେ ମୁଁ କ'ଣ କରିବି ଯେ ମ୍ୟାରିନେଟ୍ କରିକି ରଖିଥିବା ଚିକେନଟା ମୁଁ ଏଥିରେ ପକାଇଦେବି। ତ ଏଇଟା ହେଉଛି ଆମ ଚିକେନ୍, ଆଉ ଏଇଟାକୁ ଏବେ ଆମେ ଏଥିରେ ପକାଇଦେବା। ଏଗୁଡ଼ା ହେଉଛି ସବୁ ତା ଜୁସ୍। ତ ଦେଖନ୍ତୁ, ପଡ଼ିଯାଇଛି ଏବେ ଆମ ଚିକେନ୍। ଆଉ ଏବେ ଆମେ ଆକୁ ଭଲ ବାଗରେ ଗୋଳେଇ ଦେବା। ଯେହେତୁ କି ମୁଁ ଗୋଟେ ହାତରେ ମୋବାଇଲ ଧରିଛି, ତ ମୋତେ ଆର ହାତରେ ଗୋଳେଇବାକୁ ସୁବିଧା ହେଉନି। ତ ମୁଁ ମୋବାଇଲଟା ଏବେ ରଖିଦେଇକି ତାପରେ ଗୋଳଉଛି, ତାପରେ ଆପଣମାନଙ୍କୁ ଦେଖାଉଛି। ତ ଦେଖନ୍ତୁ, ମୁଁ ଏବେ ଚିକେନଟାକୁ ଭଲସେ ମସଲାରେ ଗୋଳେଇ ସାରିଲିଣି। ଆଉ ଏଇଟା ଆମକୁ ସିଝିବାକୁ ପ୍ରାୟ 10ରୁ 12 ମିନିଟ୍ ସମୟ ଲାଗିବ। ତ ଏଇଟାକୁ ଆମେ ଭଲ ବାଗରେ କଷିଦେବା। ତ ସାଙ୍ଗମାନେ ଦେଖନ୍ତୁ, ଏଇଠି ମୁଁ ଯେଉଁ ଚିକେନଟା ପକେଇଥିଲି, ତ ଚିକେନଟା ଆମର କଷି ହେଉଛି। ତ ଏଇଟା ଯେଉଁ ଦହି ସବୁ ଗୋଳା ହେଇଥିଲା ଏଥିରେ, ସେଗୁଡ଼ାକ ଏଥିରୁ ପାଣି ଛାଡ଼ିଛି। ତ ପାଖାପାଖି 5ରୁ 5 ମିନିଟ୍ ହେଇଗଲାଣି। ଆଉ ଏଇ ଟାଇମ୍ରେ ମୁଁ କ'ଣ କରୁଛି, ଆଳୁ ଯେହେତୁ ପକେଇବି, ତ ମୁଁ ଆଳୁକୁ ଏମିତି ଦେଖନ୍ତୁ କାଟିକି ରଖିଛି। ତ ମୁଁ ଚିକେନ୍ ମଟନ୍ରେ ଯଦି ଆଳୁ ନ ପକେଇଲେ, ଯଦି ଆଳୁ ଝୋଳ ନ ଖାଇଲେ, ତାହେଲେ କିଛି ଖାଇଲେନି। ତ ଏଇଠି ମୁଁ ଏଠି ଆଳୁ ପକେଇ ଦେଉଛି, କାହିଁକିନା ଆଳୁଟା ପକେଇଦେଲେ ଏଇ ପାଣିରେ ଆଳୁଟା ବି ସିଝିଯିବ। ତ ଆମେ ଆବଶ୍ୟକ ମୁତାବକ ଗରମ ପାଣି ଟିକେ ଦେଇଦେଲେ ଆମର ତରକାରୀ ହେଇଯିବ। ଆଉ ବେଶୀ ପାଣି ଦେଲା ପରେ ଆଉ ବେଶୀ ବି ଫୁଟେଇବାକୁ କି ବେଶୀ ପାଣି ଦେବାକୁ ପଡ଼ିବନି। ତ ଏବେ ଏଇଠି ଆଳୁଟା ଆମର ଏଇଠି ସିଝୁଥାଉ, କଷି ହେଇଯିବ ପ୍ଲସ୍ ସିଝିଯିବ ବାମ୍ଫରେ। ତାପରେ ଆମେ ଦେଖିବା। ଫାଇନାଲି ସାଙ୍ଗମାନେ ଦେଖନ୍ତୁ, ଚିକେନ୍ ଏଇଠି ହେଇଗଲାଣି ଆମର ରେଡ଼ି। ଆଉ ମୁଁ ଏଇଠି ପକେଇଦେବି ଏବେ କିଛି ଗରମ ମସଲା। ତ ମୁଁ ସବୁବେଳେ ଯେଉଁ ଗରମ ମସଲାଟା ୟୁଜ୍ କରେ ରୁଚିର, ତ ମୋତେ ଏଇଟା ପସନ୍ଦ। ଆଉ ଏଇଟା ମୁଁ ଏବେ ଗରମ ମସଲାଟା ପକେଇଦେବି, ତାପରେ ତରକାରୀ ହେଇଯିବ ଆମର ପୁରା ରେଡ଼ି। ତାପରେ ମୁଁ ଗ୍ୟାସ୍ ବନ୍ଦ କରିଦେବି। ତ ଫାଇନାଲି ଆମର ବନିଗଲା ହାଣ୍ଡି ଚିକେନ୍। ତ ଟେଷ୍ଟ କରିବା ଆଉ। ତ ସାଙ୍ଗମାନେ ଦେଖନ୍ତୁ, ଏବେ ଟାଇମ୍ ହେଇଗଲାଣି ଆସି 3ଟା 25। ଆଉ ପଳେଇ ଆସିଛନ୍ତି ଆମ କୁଣିଆ, ମାନେ ମୋ ସାନ ଭଉଣୀ। ତ ଆପଣମାନେ ପ୍ରିଭିୟସ୍ ଭିଡ଼ିଓରେ ଦେଖିଥିବେ ଆକୁ। ଆଉ ଏବେ ଖାଇବା ପିଇବା ଆମର ଜଷ୍ଟ ସେ 2ଟା ବେଳେ ଆସି ପହଞ୍ଚିଲା। ଆମର ଏବେ ଖାଇବା ପିଇବା ସରିଛି। ଖାଇ ପିଇକି ଏଇଠି ଦୁଇ ଭଉଣୀ ବସିକି ଟିକେ ଦୁଃଖ ସୁଖ ହେଉଛୁ। ଝିଅ ବି ମୋର, ଉଠ ଉଠ ଉଠ। ମୋ ଝିଅ ସେଠି ଶୋଇଛି, ଆଉ ଏଇଠି ଲୁବୁ ବି ଏଇଠି ଶୋଇପଡ଼ିଛି।
ତ ଆମେ ଏଇଠି ବସିକି ଏବେ ଟିକେ ରେଷ୍ଟ ନେଉଛୁ। ତ ବାଲିଯାତ୍ରା କେତେବେଳକୁ ବୁଲା ହେବ ଆମକୁ ଜଣା ନାହିଁ, ନେବେ କି ନ ନେବେ ସେ କଥା ବି ଜଣା ନାହିଁ। ନେବେ?
କେଜାଣି, ମୁଁ କେମିତି କହିବି?
ନେବେ ନ ନେବେ ଜଣା ନାହିଁ। ଇଏ ବି ପଳେଇଛନ୍ତି ୟାଙ୍କର କାମରେ, ଆଉ ଆମେ ଟିକେ ଏଇଠି ବସିକି ଖଟି ଫଟି କରିଦେଉଛୁ। ଖଟି ଫଟି କରିକି ତାପରେ ଘର କାମ ସାରିବୁ। ଘର କାମ ସାରିକି ତାପରେ ଦେଖିବା, ଛୁଆ ଉଠିଲେ ବୁଲିବାକୁ ଯାଇପାରୁଛୁ ନ ଯାଇପାରୁଛୁ। ଯଦି ଯିବି ବି ଆପଣମାନଙ୍କୁ ଦେଖେଇବି, ଯଦି ନ ଯିବି ବି ଆପଣମାନଙ୍କୁ କହିବି, ସବୁ କଥା ଜଣେଇବି। ତ ଏଇଠି ଏବେ ଭାଉଜ ହେରିକା ବି ପଳେଇ ଆସିଛନ୍ତି, ଆଉ ଭାଉଜ ଏଇଠି ଝିଅକୁ ପୁଅକୁ ଖୁଆଇ ଦେଉଛି। ତ ପରି ଆମର ଏଇଠି ଖେଳୁଛି ଏବେ। ଆମେ ତ ବାଲିଯାତ୍ରା ବୁଲିବା ପାଇଁ ଆଜି ଯାଇପାରିଲୁନି, କାହିଁକିନା ୟାଙ୍କର ବହୁତ କାମ ରହିଯାଇଛି, ଆଉ ଇଏ କହିଲେ ଆସୁ ଆସୁ ହେଇଯିବ ଲେଟ୍। ତ ସେଥିପାଇଁ ବାଲିଯାତ୍ରା ବୁଲା ଆଜି ନାହିଁ। ଯେବେ ବି ଯିବୁ ଆପଣମାନଙ୍କୁ ଜଣେଇବୁ। ଦେଖନ୍ତୁ ପରି ଆମର କେମିତି ନାଚୁଛି।
କଣ ଖାଉଛୁ? ଚିପ୍ସ? ଚିପ୍ସ ଖାଉଛୁ? ହଁ।
ଆଣ୍ଟି ଚିପ୍ସ ନା।
ନାଚିଲୁ ଟିକେ, ନାଚିଲୁ।
ତାର ହଉନି।
ଲୋ ବୋପା, ଦେଖ ଟିକେ କେମିତି ନାଚ କରୁଛି। ହଁ।
କହିଥିଲ ଅ ଆ କହିଲୁ। ଅ ଆ ଟିକେ କହିଲୁ, ମମି ଶୁଣିବ ଧନ। କହିବନି ତ? କହିଲ ଟିକେ ଅ କହିଦେଲ ଟିକେ। ତାପରେ ଏଇଆଡ଼େ, ତାପରେ ହଁ, ତାପରେ ବଡ଼ ପାଟିରେ କୁହ। ହଁ, ତାପରେ ଦୀର୍ଘଇ ଉ, ତାପରେ ତମକୁ କହିଲି।